ବଡ଼ ଖବର ସାମ୍ନାକୁ ଆସୁଛି, ଇଣ୍ଡିଗୋ ଫ୍ଲାଇଟ୍ ସେବା ବା ଇଣ୍ଡିଗୋ ବିମାନ ସେବାକୁ ଫାଇନ୍ ପଡୁଛି। ଡିଜିସିଏ ତରଫରୁ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ପଡୁଛି। ଇଣ୍ଡିଗୋ ବିମାନ ଚଳାଚଳରେ ବିଭ୍ରାଟ ହେଇଥିଲା ଡିସେମ୍ବର 3ରୁ 5 ଭିତରେ। ଯଦି ଆପଣ ବିଶେଷ ଭାବରେ ଦେଖିବେ, ଗୋଟେ ବଡ଼ ବିଭ୍ରାଟ ହେଇଥିଲା ଏବଂ ଆକୁ ନେଇକି କିଭଳି ଭାବରେ ଅନେକ ଲୋକଙ୍କର ଏ ଫ୍ଲାଇଟ୍ କ୍ୟାନସଲ ହେଉଥିଲା, ଡିଲେ ହେଉଥିଲା, ଏସବୁ ଭିତରେ ପରିଚାଳନାରେ ଗୁରୁତର ତ୍ରୁଟି ଯୋଗୁଁ ବିଭ୍ରାଟ ଦର୍ଶାଇଛନ୍ତି DGCA, Director General of Civil Aviation ବା ଡିଜିସିଏ। ଡିସେମ୍ବର ପ୍ରଥମ ସପ୍ତାହରେ ବାତିଲ ହୋଇଥିଲା 2500 ବିମାନ, ଯେଉଁଥିପାଇଁ 22.2 କୋଟି ଟଙ୍କା ଫାଇନ୍ କରାଯାଇଛି ଡିଜିସିଏ ତରଫରୁ। ପରିଚାଳନାରେ ଗୁରୁତର ତ୍ରୁଟିକୁ ସେମାନେ ଅନୁଭବ କରିଛନ୍ତି ଏବଂ ସେଥିପାଇଁ ଫାଇନ୍ ପଡ଼ିଛି ଏ ଇଣ୍ଡିଗୋ ବିମାନ ସେବା ଉପରେ। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଦେଶବ୍ୟାପୀ 3 ଲକ୍ଷରୁ ଅଧିକ ଯାତ୍ରୀ ମଧ୍ୟ ଏହାକୁ ନେଇକି ହନ୍ତସନ୍ତ ହୋଇଥିଲେ, ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳକୁ ଯାଇପାରିନଥିଲେ ଏବଂ ତଦନ୍ତ ପାଇଁ ଚାରି ଜଣିଆ କମିଟି ଡିଜିସିଏ ଗଠନ କରିଥିଲେ, Directorate General of Civil Aviation। ଏବଂ ଇଣ୍ଡିଗୋ ବିମାନ ଚଳାଚଳର ଯେଉଁ ବିଭ୍ରାଟ ପ୍ରସଙ୍ଗ ରହିଥିଲା, ସେ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଗୁରୁତର ତ୍ରୁଟି ମ୍ୟାନେଜମେଣ୍ଟରେ ବା ପରିଚାଳନାରେ ରହିଥିଲା, ସେଥିପାଇଁ ଅଭିଯୋଗ ଦର୍ଶାଯାଇଥିଲା ଏବଂ ଏହାକୁ ଅଧିକ ଭାବରେ ତଦନ୍ତ କରିକି 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ପଡ଼ିଛି ଏବଂ ଇଣ୍ଡିଗୋ ବିମାନ ସେବା ଉପରେ। ଏବଂ ଏଥିସହିତ ଏକଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ 50 କୋଟିର ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟିର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି ଏ ଇଣ୍ଡିଗୋ ବିମାନ ଚଳାଚଳ କ୍ଷେତ୍ରରେ। ବଡ଼ ଖବର, ଇଣ୍ଡିଗୋ ଉପରେ ଫାଇନ୍ ପଡ଼ିଛି 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 22.2 କୋଟି। ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କରିଥିଲେ ଡିଜିସିଏ ଏବଂ ଏ ମାମଲାରେ ଇଣ୍ଡିଗୋ ବିମାନ ସେବା ବା କମ୍ପାନୀକୁ 22 କୋଟିର ଜୋରିମାନା କରାଯାଇଛି। 22 କୋଟି 20 ଲକ୍ଷ ଟଙ୍କାର ଜୋରିମାନା ଇଣ୍ଡିଗୋ ବିମାନ ସେବା ଉପରେ କରାଯାଇଛି। ଜୋରିମାନା ଲଗାଇଛି DGCA, Directorate General of Civil Aviation। କିଛି ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ଇଣ୍ଡିଗୋ ବିମାନ ସେବା ଉପରେ ପଡ଼ୁଛି ଫାଇନ୍, ଯେଉଁ କଥା ଆମେ କହୁଥିଲୁ ଯେ 22 କୋଟିର ଜୋରିମାନା ଲାଗୁଛି, 22 କୋଟି 20 ଲକ୍ଷ ଟଙ୍କାର ଜୋରିମାନା, ଆଉ ଜୋରିମାନା ରାଶି ଇଣ୍ଡିଗୋ ଭରିବ। ଏଥିସହିତ କମିଟି ଯେଉଁ ଗଠନ ହେଇଥିଲା, ସେ କମିଟି ଏମିତି ଏକ ନିଷ୍କର୍ଷରେ ସାମ୍ନାକୁ ଆସୁଛନ୍ତି ଯେ ପରିଚାଳନାରେ ଗୁରୁତର ତ୍ରୁଟି ହେଇଥିଲା ଏବଂ ଏହି ବିଭ୍ରାଟକୁ ଦର୍ଶାଇକି ଡିଜିସିଏ ତାଙ୍କ ଉପରେ ଫାଇନ୍ ଲଗାଇଛି ବା ଜୋରିମାନା କରିଛି। ତଣ୍ଡ ଗଣିବେ। ଡିସେମ୍ବର ପ୍ରଥମ ସପ୍ତାହରେ ହଜାର ହଜାର ବିମାନକୁ ଯଦି ଆପଣ ଦେଖିବେ, 2500 ବିମାନ ବାତିଲ ହେଇଥିଲା ଆଉ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କେମିତି ହନ୍ତସନ୍ତ ହେଇଥିଲେ। କିଏ ବାହା ହେଇଛି, ରିସେପସନ୍ ଦେଇଥାନ୍ତା ଦିଲ୍ଲୀରେ, ସେ ଯାଇପାରିନି। କିଏ ବାଙ୍ଗାଲୋର ଯାଇଥାନ୍ତା, ଯାଇପାରିନି। କାହାର ସ୍ୱାସ୍ଥ୍ୟ ଅସୁବିଧା ଥିଲା, ଯାଇପାରିନି। ଏସବୁ ଭିତରେ କାହାର କେତେ କାମ, କାହାର କେତେ କାମ, ଖାଲି ଟ୍ରଲି ବ୍ୟାଗ୍ର ଧାଡ଼ି ବିମାନ ବନ୍ଦରରେ କେମିତି ଲାଗିଥିଲା, ତାହା ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ପଚାରୁଥାନ୍ତି ରିସେପସନରେ ଯେ କେତେବେଳେ ତାଙ୍କର ବିମାନ ଆସିବ। ଏସବୁ ଭିତରେ ଅସହ ଯନ୍ତ୍ରଣା ସେମାନେ ଭୋଗିଥିଲେ।